ମାନେ ଫାଇନାଲ ଆସି ମୁଁ ପହଞ୍ଚି ଯାଇଛି SMVT railway ଷ୍ଟେସନରେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆପଣଙ୍କୁ ଆଜି ଦେଖେଇବି ରେଲୱେ ଷ୍ଟେସନର କ'ଣ କେମିତି ସୁବିଧା ଅଛି ଆଉ କେମିତି ହେଇଛି।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ରେଲୱେ ଷ୍ଟେସନଟି କେମିତି ହେଇଛି। ତ ଏଇଠୁ ତ ଆପଣ ପ୍ରାୟ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ତ ଏଇ ମେନ୍ ଗେଟ୍ରେ ଯେଉଁଠି ଏଣ୍ଟ୍ରି କରାହୁଏ, ସେଇଠି ବୋର୍ଡ଼ଟେ ଲାଗିଛି। ତ ଆମେ ଟିକେ ଆଗକୁ ଗଲେ ଗୋଟେ ବୋର୍ଡ଼ ଲାଗିଛି, ଯେଉଁଠିକି ପାର୍ସଲ ଅଫିସର ବୋର୍ଡ଼। ଏଇ ଯେଉଁ ଏଇଟା ହେଉଛି ବୋର୍ଡ଼ଟା ହେଉଛି ପାର୍ସଲ ଅଫିସର ବୋର୍ଡ଼। ଏଇଟା ରାଇଟ୍ ସାଇଡ଼୍ରେ ଅଛି ପାର୍ସଲ ଅଫିସ୍। ତାପରେ ଆମେ ବର୍ତ୍ତମାନ ଯିବା ଲେଫ୍ଟ ସାଇଡ଼୍କୁ। ତ ଏଇ ଦେଖନ୍ତୁ, ଲେଫ୍ଟ ସାଇଡ଼୍କୁ ଆମେ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ଏୟାରପୋର୍ଟ ଟାଇପ୍ରେ ଦେଖାହେଉଛି ରେଲୱେ ଷ୍ଟେସନଟି। ବହୁତ ସୁନ୍ଦର ରେଲୱେ ଷ୍ଟେସନ, ଯାହାକି ଭାରତ ର ପ୍ରଥମ ଏସି ରେଲୱେ ଷ୍ଟେସନ। ତ ଭାରତରେ କେଉଁଠି ବି ଏସି ରେଲୱେ ଷ୍ଟେସନ ନାହିଁ, ଯାହାକି ବେଙ୍ଗଲୋର SMVTରେ ଅଛି। SMVTର ଫୁଲ୍ ଫର୍ମ ହେଲା ସାର୍ ବିଶ୍ୱେଶ୍ୱରାୟା ଟର୍ମିନାଲ। ଇଏ ହେଉଛି ଭାରତ ର ପ୍ରଥମ ରେଲୱେ ଷ୍ଟେସନ, ଯେଉଁଠିକି ଯାତ୍ରୀମାନଙ୍କ ପାଇଁ ଏୟାର କଣ୍ଡିସନର ବ୍ୟବସ୍ଥା ଅଛି। ଏ ଯେଉଁ ରାଇଟ୍ ସାଇଡ଼୍ ଆପଣ ଦେଖୁଛନ୍ତି, ଇଏ ହେଉଛି ବସ୍ ଷ୍ଟପ୍, ଅଟୋ ଷ୍ଟପ୍, ସବୁକିଛି ଏଠି ଷ୍ଟପ୍ ହୁଏ। ତ ଏଇଠି ଭିତରକୁ ଗଲେ ପ୍ରଥମେ ଦେଖନ୍ତୁ, ଗୋଟେ ବଡ଼ ବୋର୍ଡ଼ ଅଛି। ଏଇଠୁ ଆପଣ ଜାଣିପାରିବେ କେଉଁ ଟ୍ରେନ୍ କେତେବେଳେ କେଉଁ ଜାଗାକୁ ଯାଉଛି, ତା'ର ଡିଟେଲ୍ସ ଏଇ ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ। ବହୁତ ସୁବିଧା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆମେ। ତ ଫାଇନାଲି ମୁଁ ଭିତରକୁ ଆସିସାରିଛି। ଦେଖନ୍ତୁ, ଏଇଠି ଟିକେଟ୍ କାଉଣ୍ଟର ଅଛି। କେତେଟା ଅଛି ଦେଖନ୍ତୁ, ବହୁତ ଅଛି, ପ୍ରାୟତଃ 10-12ଟା ଟିକେଟ୍ କାଉଣ୍ଟର। ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଟିକେଟ୍ କରିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଭିତରକୁ ବୁଲିକି ମୁଁ ଆପଣଙ୍କୁ କିଛି ଦେଖେଇବି। ବର୍ତ୍ତମାନ ମୁଁ ଏପଟେ ଯାଉଛି ଭିତରକୁ ଉପରେ। ତ ଆପଣ ଏଥିରେ ଯାଇପାରିବେ, ସେପଟେ ବି ସିଡ଼ି ଅଛି, ସିଡ଼ିରେ ଯାଇପାରିବେ କିମ୍ବା ଲିଫ୍ଟରେ ବି ଯାଇପାରିବେ। ମୁଁ ଆପଣଙ୍କୁ ଆଉଟ୍ ସାଇଡ଼୍ ଦେଖାଉଥିଲି, ଏଇଟା ହେଉଛି ଇନ୍ ସାଇଡ଼୍। ଏ ଦେଖନ୍ତୁ, କେତେଟା ଟ୍ରେନ୍ ଲାଇନ୍ ଅଛି ଏଠି। ପ୍ରାୟତଃ 12-15ଟା ଟ୍ରେନ୍ ଲାଇନ୍ ଅଛି, ମୁଁ ସବୁ କାଉଣ୍ଟ କରୁନାହିଁ। ତ ବର୍ତ୍ତମାନ ମୁଁ ଓହ୍ଲେଇକି ଆସିଲି। ଇଏ ହେଉଛି ରିସେପସନ୍। ତ ଏଠି ଯଦି ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ୍ ଥାଏ, ରିସେପସନ୍ ଯୋଗାଯୋଗ କରିପାରିବେ। ଇଏ ହେଉଛି ରେଲୱେ ଷ୍ଟେସନର ଫ୍ରଣ୍ଟ ସାଇଡ଼୍। ବର୍ତ୍ତମାନ ମୁଁ ବାହାରକୁ ଆସିସାରିଛି। ଏ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍। ଆଉ ଏ ଫ୍ରଣ୍ଟ ସାଇଡ଼୍ରେ ଏଠି ସାଇଡ଼୍ରେ ବି ଡିଜାଇନ୍ କରାହେଇଛି। ଦେଖନ୍ତୁ, "I love Bangalore". ତ ଏଠି ବି ବହୁତ ସୁନ୍ଦର ଭାବରେ ଚିତ୍ର କରାହେଇଛି। ମୁଁ ଆପଣଙ୍କୁ ଭଲ ଭାବେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, "I love Bangalore" ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ଆଉ ପ୍ରାୟ ଲୋକମାନେ ଆସିକି ଏଠି ନିଜର ସେଲ୍ଫି ନିଅନ୍ତି। ତ ଦେଖିଥିବେ, ୟା ପୂର୍ବରୁ ସେଲ୍ଫି ନେଉଥିଲେ ପିଲାମାନେ। ଆଉ ବହୁତ ସୁନ୍ଦର ଭାବରେ ମୁଁ ଗୋଟେ ସେଲ୍ଫି ବି ନେଇଗଲି। ଆଉ ପୁରା ସାଇଡ଼୍ରୁ ମୁଁ ଆପଣଙ୍କୁ ଭଲ ଭାବେ ଦେଖାଇ ଦେଉଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସାମ୍ନାରେ ବହୁତ ସୁନ୍ଦର ଭାବରେ ଅଛି। ଆଉ ଏହାର ସାମ୍ନାରେ ଗୋଟିଏ ଛୋଟିଆ ପାର୍କ ଅଛି, ଯେଉଁଠିକି ସାର୍ଙ୍କ ନାଁରେ ଇଏ ରେଲୱେ ଷ୍ଟେସନ୍ ହେଇଛି। ତାଙ୍କର ଷ୍ଟାଚୁ ଗୋଟେ ଅଛି। ତ ଆସନ୍ତୁ, ଆଗକୁ ମୁଁ ନେଇଯାଉଛି ଆପଣଙ୍କୁ, ତାଙ୍କ ସେ ସାର୍ଙ୍କର ଷ୍ଟାଚୁ ମୁଁ ଦେଖେଇବି। ଆଉ ସେଇଠି ପାର୍କଟା ଗୋଟେ ତାଙ୍କ ପାଇଁ ଗୋଟେ ଛୋଟିଆ ପାର୍କ ଅଛି। ଏ ଦେଖନ୍ତୁ, ଇଏ ହେଉଛନ୍ତି ଭାରତ ରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାୟା। ତ ଦେଖିପାରୁଥିବେ, ତାଙ୍କର ଗୋଟେ ଷ୍ଟାଚୁ ଏଇଠି ବନାଯାଇଛି ବହୁତ ସୁନ୍ଦର ଭାବରେ। ଆଉ ସେ ହିଁ ପୁରା ଫ୍ରଣ୍ଟରେ ଅଛନ୍ତି, ଯାହାକି ରେଲୱେ ଷ୍ଟେସନର ପୁରା ଫ୍ରଣ୍ଟରେ ଟିକେଟ୍ କାଟିବେ ଯେଉଁଠି, ସେଇ ସାମ୍ନାରେ ଏଇ ଷ୍ଟାଚୁଟି ଅଛି, ଯଦି ବି ଆପଣ ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ, ବାହାର ସାଇଡ଼୍ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ବହୁତ ସୁନ୍ଦର ହୋଇଛି। ତ ଇଏ ହେଉଛି ପୁରା ରାସ୍ତାକୁ ଲାଗିଛି, ଯେଉଁଟାକି ମେନ୍ ରୋଡ଼ରୁ ଏଇଠି ସିଡ଼ି ଅଛି। ଏଇଟା ହେଉଛି ପୁରା ବାହାରର ଦୃଶ୍ୟ, ଯାହାକି ଏଠି ପ୍ରଥମରୁ କୌଣସି ଦୋକାନ ବଜାର ନଥିଲା। ବର୍ତ୍ତମାନ ରେଲୱେ ଷ୍ଟେସନ ହେବା ପରେ ଏ ସାଇଡ଼୍ରେ ବହୁତ ଦୋକାନ ଲାଗିଯାଇଛି, ଯାହାକି ଟିଫିନ୍ ଦୋକାନ, ଚାହା, ଏମିତି ସବୁ ଦୋକାନ ଲାଗିଛି, ଯାହାକି ପ୍ରଥମରୁ ଏସବୁ ଦୋକାନ ନଥିଲା। ତ ମୁଁ ପ୍ରାୟ ଏଠୁକୁ ଆଗରୁ ମୁଁ ଆସିଥିଲି, କୌଣସି ଦୋକାନ ଏଠାରେ ନଥିଲା। ତ ବର୍ତ୍ତମାନ ଏଠି ବହୁତ ଦୋକାନ ଲାଗିଯାଇଛି, ଲୋକମାନଙ୍କର ବି ବହୁତ ସୁବିଧା ହେଉଛି। ଆଉ ଏଠି କିଛି ଟ୍ରେନ୍ରୁ ଓହ୍ଲାଇଲା ପରେ ଯଦି କିଛି ଖାଇବା ପାଇଁ ଇଚ୍ଛା ହୁଏ, ଏଠି ଯାତ୍ରୀମାନେ ଆସିକି ଖାଉଛନ୍ତି। ବହୁତ ସୁବିଧା, ବହୁତ ଭଲ। ଆଉ ଗାଡ଼ି ଏଇଠୁ ହିଁ ମିଳିଯିବ, ଅଟୋ, ବସ୍ ବି ଏଠି ବି ଗଭର୍ଣ୍ଣମେଣ୍ଟ ବସ୍ ଏଠୁ ଡାଇରେକ୍ଟ ଯାଉଛି। ଯେକୌଣସି ଜାଗାକୁ ଗଲେ ଏଠୁ ଗଭର୍ଣ୍ଣମେଣ୍ଟ ବସ୍ ବି ମିଳୁଛି, ଅଟୋ ବି ତ ମିଳିଯାଉଛି। ଆଉ ଯଦି ଆପଣ ଓଲା, ଉବର ଯେଉଁଥିରେ ବି କରିବେ, ତାହା ବି ମିଳିଯାଉଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ବେଙ୍ଗଲୋରରେ ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖା ହେବ।
ନେକ୍ସଟ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, love you all, Jay Jagannath.